ଦିନ ଭିତରେ ଆସିବ ବିଜେପିର ବିଧାୟକ ପ୍ରାର୍ଥୀ ତାଲିକା। ନାଁ ଚୂଡ଼ାନ୍ତ ହୋଇଛି, ତାଲିକାରେ ମୋହର ମାରିଛି କେନ୍ଦ୍ରୀୟ ନିର୍ବାଚନ କମିଟି। ଏବେ ଘୋଷଣାକୁ ଅପେକ୍ଷା ରହିଛି। ତେବେ ବର୍ତ୍ତମାନ 22 ବିଧାୟକଙ୍କ ଭିତରୁ କେତେ ରିପିଟ୍ ହେବେ, କାହାର କଟିବ ଟିକେଟ୍, ନୂଆ ମୁହଁ ଭାବରେ କାହାକୁ ମିଳିବ ସୁଯୋଗ, ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେପି 18 ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। 18 ଜଣଙ୍କ ଭିତରେ ଅଛନ୍ତି 4 ନୂଆ ମୁହଁ। କଳାହାଣ୍ଡି, ବରଗଡ଼, ମୟୂରଭଞ୍ଜ, ସମ୍ବଲପୁର ସାଂସଦଙ୍କୁ ଦଳ ପ୍ରାର୍ଥୀ କରିନି। ତେବେ ଏଥର ବିଧାନସଭାରେ କେତେ ଜଣଙ୍କୁ ପୁଣି ଟିକେଟ୍ ମିଳିବ ତା ଉପରେ ନଜର ରହିଛି। ସାଂସଦ ସୁରେଶ ପୂଜାରୀ ଓ ବସନ୍ତ ପଣ୍ଡା ବିଧାନସଭା ନିର୍ବାଚନ ଲଢ଼ିବା ସମ୍ଭାବନା ଅଧିକ। ସୂର୍ଯ୍ୟବଂଶୀ ସୁରଜ ଧାମନଗରରୁ ଲଢ଼ିବା ଏକ ପ୍ରକାର ନିଶ୍ଚିତ। ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସ୍ଥାନରେ ଝିଆରୀ ଉପାସନା ମହାପାତ୍ର ମଇଦାନକୁ ଓହ୍ଲାଇବା ସମ୍ଭାବନା ଅଧିକ। ସେହିପରି 2 ଦିନ ତଳେ ବିଜେପିରେ ମିଶିଥିବା ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରାଙ୍କୁ ବାରିପଦାରୁ ପ୍ରାର୍ଥୀ କରିପାରେ ଭାରତୀୟ ଜନତା ପାର୍ଟି। ବେଗୁନିଆର ପ୍ରଶାନ୍ତ ଜଗଦେବ ଓ ଜୟଦେବରୁ ଅରବିନ୍ଦ ଢାଲି ରଣାଙ୍ଗନକୁ ଓହ୍ଲାଇବା ସମ୍ଭାବନା ବି ଅଧିକ ରହିଛି। ଚର୍ଚ୍ଚା ହେଉଛି ପ୍ରଥମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକାରେ ପାଖାପାଖି 75 ଜଣଙ୍କ ନାଁ ଘୋଷଣା ହୋଇପାରେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, ଦିନେ ଦୁଇ ଦିନ ଭିତରେ ଭାରତୀୟ ଜନତା ପାର୍ଟିର ବିଧାୟକ ତାଲିକା ଆସିବ, ନାଁ ଚୂଡ଼ାନ୍ତ ହୋଇସାରିଛି, କେବଳ ଘୋଷଣାକୁ ଅପେକ୍ଷା, ନଜର ରହିବ ୟା ଉପରେ।
ଦେଖନ୍ତୁ ଦୀପ୍ତି, ଗତକାଲି ରାତିରେ ଯେତେ ବିଜୟପାଲ ସିଂ ତୋମାର କହିଦେଇଛନ୍ତି ଯେ ଗୋଟେ ଦି ଦିନ ଭିତରେ ପ୍ରାର୍ଥୀ ତାଲିକା ଘୋଷଣା ହବ। ମାନେ ରାଷ୍ଟ୍ରୀୟ ସେମାନେ ଯୋଉ ଦିଲ୍ଲୀ ଯାଇଥିଲେ ପ୍ରାର୍ଥୀ ତାଲିକା ଦେଇକି ଆସିଛନ୍ତି। ଆଉ 70ରୁ 75 ବିଧାୟକ ପ୍ରାର୍ଥୀ ଆଉ 3 ଲୋକସଭା ଯୋଉ ପ୍ରାର୍ଥୀ ରହିଯାଇଥିଲା ତା ଉପରେ ପ୍ରାର୍ଥୀ ଘୋଷଣା କରିବ। ଯୋଉ ରିପିଟ ଏବେ ମୁଖ୍ୟତଃ ଦେଖିବା 21ଟା ଯୋଉ ବିଧାନସଭା ପ୍ରାର୍ଥୀ ଏ ଯୋଉ ବିଧାୟକ ଥିଲେ ତାଙ୍କ ଭିତରୁ କେତେ ଜଣ ରିପିଟ ହଉଛନ୍ତି ଆଉ ସାଂସଦ ଯୋଉ 18ଟା ସାଂସଦ ଘୋଷଣା ହେଇଛି ତା ଦେହରୁ 4ଟା ନୂଆ ମୁହଁ ଯାଇଛନ୍ତି। ଯୋଉ 4ଟା ନୂଆ ମୁହଁ ଯାଇଛନ୍ତି ସେଥିରୁ କହିବା ସୁରେଶ ପୂଜାରୀ କୁହନ୍ତୁ, ବସନ୍ତ ପଣ୍ଡା କୁହନ୍ତୁ, ସେମାନେ ବିଧାୟକ ହବାର ତାଙ୍କର ନାଁ ଚର୍ଚ୍ଚା ରହୁଛି। ଏପଟେ ଖୋର୍ଦ୍ଧାରୁ ଯଦି ବେଗୁନିଆ ଯୋଉ କହିବା ପ୍ରଶାନ୍ତ ଜଗଦେବ ଲଢିବେ, ବ୍ରହ୍ମଗିରି ଉପାସନା ମହାପାତ୍ର ଲଢିବେ। ଏଇ ଯୋଉ କିଛିଟା ନୂଆ ମୁହଁ ବିଧାୟକ କିଛି ଆସିପାରନ୍ତି 21 ରୁ। ଆଉ ଯୋଉ ସାଂସଦ ମାନେ ଅଛନ୍ତି ଯୋଉମାନେ ତାଙ୍କ ଟିକେଟ ଦିଅନ୍ତି ସେମାନେ ବି ବିଧାୟକ ପ୍ରାର୍ଥୀ ଭାବେ ଘୋଷିତ କରାଯାଇପାରେ। ଆଉ ଯାହା ସୂଚନା ମିଳୁଛି ଗୋଟେ ଦି ଦିନ ଭିତରେ 70 75 ବିଧାୟକ ପ୍ରାର୍ଥୀ ରହିବେ ଆଉ 3 ଲୋକସଭା ସାଂସଦ ନାଁ ଘୋଷଣା ବହୁତ ଜଲ୍ଦି ହବ। କାରଣ ଯୋଉ କ୍ଷେତ୍ରରେ ଯୋଉ କହିପାରେ ସମ୍ବଲପୁର କୁହନ୍ତୁ, ସଂସଦୀୟ କ୍ଷେତ୍ର ସମ୍ବଲପୁର କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ଏଇ ଯୋଉ ମୁଖ୍ୟତଃ ଯୋଉ ରହୁଛି ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ସିଏ ତାଙ୍କର ବି କର୍ତ୍ତବ୍ୟ ରହିଛି। ସେ ଯେହେତୁ ତାଙ୍କ ନାଁ ଘୋଷଣା ହେଇଯାଇଛି ସଂସଦୀୟ କ୍ଷେତ୍ରରେ, ତାଙ୍କ ସଂସଦୀୟ କ୍ଷେତ୍ରରେ କେତେ ବିଧାୟକ ମାନେ ଆସୁଛନ୍ତି, କୋଉ ବିଧାୟକ ନାଁ ଚର୍ଚ୍ଚିତ ରହିବ, ଯାହାର ସାଂଗଠନିକ ମଜବୁତ ଥିବ, ଯାହାର ଲୋକପ୍ରିୟତା ଥିବ, ସେ ତାକୁ ନେଇକି ତର୍ଜମା କରିକି ସେ ବିଧାୟକ ମାନେ ନାଁ ଆସିଲେ ତାଙ୍କର ରଣନୀତି ତିଆରି କରାଯିବ 2024ରେ ତାଙ୍କ ସଂସଦୀୟ କ୍ଷେତ୍ରରେ କେମିତି ସେ ପ୍ରାର୍ଥୀ ମାନେ ଜିତିବେ। ଆଉ ସେମାନେ ବି ଯେହେତୁ ଛିଡା ହଉଛନ୍ତି କେମିତି ଜିତିବେ ବୋଲି ତାର ଗୋଟେ ରଣନୀତି ଜଲ୍ଦି ପ୍ରକାଶ, ସେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇସାରିଲା ପରେ ଏଇ ରଣନୀତିଟା ହବ। ମାନସ ମନ୍ଥନ ଯୋଉଟା ଦିଲ୍ଲୀରେ ସରିଛି ତାକୁ ଖାଲି ଅପେକ୍ଷା ସମସ୍ତ କରିଛନ୍ତି ଯେ ପ୍ରାର୍ଥୀ ତାଲିକା କେତେ ଜଲ୍ଦି ଘୋଷଣା ହେଲେ ସେମାନେ ମଇଦାନକୁ ଓହ୍ଲେଇକି ରଣନୀତି ତିଆରି କରିବେ। ଦୀପ୍ତି,
ବିଲକୁଲ ନିହାତି ଭାବରେ କିଭଳି ଭାବରେ ଇଏ କଳ୍ପନା ଜଳ୍ପନା ଯୋଉ ରହିଛି ତାର ଅନ୍ତ ଘଟିବ ଘୋଷଣା ପରେ ଆମେ କହିପାରିବା। ସବୁ ପ୍ରକାରର ଚୂଡ଼ାନ୍ତ ହୋଇସାରିଛି, କେବଳ ଘୋଷଣାକୁ ଅପେକ୍ଷା ଏବଂ କିଏ ନୂଆ ମୁହଁ ରହିବେ, କାହାର ଟିକେଟ୍ କଟିବ, କାହାକୁ ସୁଯୋଗ ମିଳିବ ତା ଉପରେ ସମସ୍ତଙ୍କ ନଜର ରହିଛି। ଯଦି ବିଜେପିର ଆମେ କହିବା ବିଧାନସଭାର ପ୍ରାର୍ଥୀ ତାଲିକା ଯେତେବେଳେ ପ୍ରକାଶ ପାଇବ। ଧନ୍ୟବାଦ ଆପଣଙ୍କୁ ଦୀପକ ମହାନ୍ତି, ଭୁବନେଶ୍ୱର ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।